ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆପଣମାନଙ୍କୁ ଲିଚି କି ଦୁନିଆ ମେଁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ବଡ଼ି ବାଇଗଣ ଭର୍ତ୍ତା। ଦେଖନ୍ତୁ, ମୋ ଷ୍ଟାଇଲରେ ବନାନ୍ତୁ, ମୋ ପ୍ରଣାଳୀରେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ସେଥିପାଇଁ ମୁଁ ଦୁଇଟି ବାଇଗଣ ନେଇଛି। ଦେଖନ୍ତୁ, ଏଥିପାଇଁ ମୁଁ ବାଇଗଣ ଭର୍ତ୍ତା ପାଇଁ ଏଇଭଳିଆ ବଡ଼ ବଡ଼ ବାଇଗଣ ଦରକାର। ତ ମୁଁ ଏଠି ଦୁଇଟି ବାଇଗଣ ନେଇଛି, ତାକୁ ମୁଁ ଭଲସେ କାଟିଦେବି। ଦେଖନ୍ତୁ, ଏଇଭଳିଆ ଚାରି ଫାଳ କରିକି କାଟିବା ଆମେ। ମୁଁ ବାଇଗଣ ଦୁଇଟାକୁ ଭଲସେ କାଟି ଦେଉଛି। ମୁଁ ଆଉ ଦୁଇଟି ଟମାଟୋ ନେଇଛି। ଦେଖନ୍ତୁ, ମୁଁ ଦୁଇଟି ଟମାଟୋ ନେଇଛି ଆଉ ଚାରୋଟି କଞ୍ଚା ଲଙ୍କା। ମୁଁ ଏଠି ରଖିଛି ପିଆଜ ଆଉ ମୁଁ ବଡ଼ି ରଖିଛି। ଆମେ ବଡ଼ି ପକେଇ କରିବା। ତ ଏଠି ମୁଁ ବଡ଼ି ନେଇଛି ଆଉ ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି, ସୋରିଷ ତେଲ, ଶୁଖା ଲଙ୍କା, ଆଉ ଏଠି ମୁଁ ନେଇଛି ଗରମ ମସଲା ଆଉ ଚାଟ୍ ମସଲା, ଏଇଟା ହଳଦୀ, ଲୁଣ ଆଉ ଜିରା ଗୁଣ୍ଡ, ଆଉ ଏଠି ନେଇଛି ଧନିଆ ପାଉଡ଼ର, ଆଉ ଏଠି ଲାଲ ମିର୍ଚ ପାଉଡ଼ର, ଆଉ ଏଠି ଜିରା କିଛି ନେଇଛି, ଆଉ ଏଠି ମୁଁ ନେଇଛି ଚିକେନ୍ ପାଉଡ଼ର। ଏବେ ଦେଖନ୍ତୁ, ଆମେ ବାଇଗଣକୁ ଭଲସେ କାଟି ଦେଇଛି। ଏବେ ଏଥିରେ ଆମେ ତେଲ ଟିକେ, ସୋରିଷ ତେଲ ଲଗେଇଦେବା ତା ଚାରି ସାଇଡ଼୍ରେ। ଏମିତି ଭଲସେ ତେଲ ଲଗେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍। ତେଲ ଏଇଥିପାଇଁ ମୁଁ ଲଗାଉଛି, ବାଇଗଣରେ ଚୋପା ଜଲ୍ଦି ଛାଡ଼ିଯିବ ଆମେ ପୋଡ଼ି ସାରିଲା ପରେ, ସେଥିପାଇଁ ମୁଁ ତେଲ ଲଗାଉଛି। ମୁଁ ତେଲ ଭଲସେ ଚାରି ସାଇଡ଼୍ ଲଗେଇ ଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା। ମୁଁ ଏଠି ଗୋଟେ ଷ୍ଟାଣ୍ଡ ନେଇଛି ବାଇଗଣ ପୋଡ଼ିବା ପାଇଁ। ଆପଣ ଏମିତି ଗୋଟେ ଷ୍ଟାଣ୍ଡ ହିଁ ନେବେ, କାରଣ ନାଇଁ ତ ଗ୍ୟାସ୍ ଗନ୍ଦା ହେଇଯିବ। ଆମେ ଦୁଇଟି ବାଇଗଣ ଦେଇଦେବା ଆଉ ତା ସାଇଡ଼୍ରେ ଟମାଟୋ ଦୁଇଟି ଆଉ କିଛି କଞ୍ଚା ଲଙ୍କା ଆମେ ସାଇଡ଼୍ରେ ଦେଇଦେବା ସିଝିବା ପାଇଁ। କଞ୍ଚା ଲଙ୍କା ଜଲ୍ଦି ହେଇଯିବ। ଏମିତି ବାଇଗଣ ଭଲସେ ହେଇଗଲେ ଆମେ ତାକୁ ଓହ୍ଲେଇବା। ଏବେ ହେଇଗଲାଣି, ଦେଖନ୍ତୁ, ବାଇଗଣ ଭଲସେ ସଫ୍ଟ ହେଇଗଲାଣି। ତାମାନେ ଜାଣିବେ ଯେ ଆପଣ ଯେ ହେଇଗଲାଣି ବୋଲି, ତା ସ୍କିନ୍ ସଫ୍ଟ ହେଇଗଲାଣି। ତ ଏବେ ଆମେ ଖୋଲିଦେବା, ଗୋଟେ ପାତ୍ରକୁ ଖୋଲିଦେବା, ବାଉଲ ଯେଉଁ ଥାଳିକି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ଟମାଟୋ ବି ଖୋଲିଦେବି। ଏକୁ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ମୁଁ ଯେଉଁ ଲଙ୍କାକୁ ରଖିଥିଲି, ତାକୁ ଟିକେ ଖାଲି ତା ପାଖରେ ପୋଡ଼ି ଦେଇକି ଦେଇଛି, ରଖିଦେଇଛି। ଏବେ ଏକୁ ଥଣ୍ଡା ହେଲେ ଆମେ ତାକୁ ଚକୁଡ଼ିବା। କିନ୍ତୁ ଆପଣ ମନେ ରଖିବେ, ଥଣ୍ଡା ହେବା ପୂର୍ବରୁ କେବେ ବି ଚକୁଡ଼ିବେନି, କାରଣ ଧୋଇକି ଚକୁଡ଼ିଲେ ତାର ଟେଷ୍ଟ କମିଯାଏ। କାରଣ ତାର ଯେଉଁ ଭିତରେ ଯେଉଁ ଧୂଆଁଟା, ସ୍ମୋକିନେସ୍ ଥାଏ, ସେଇଟା ଆମର କମିଯାଏ, ତ ସେଥିପାଇଁ ଟେଷ୍ଟ କମିଯାଏ। ତ ଆପଣ ବିଲକୁଲ ଧୋଇବେନି ତାକୁ। ଏମିତି ଟିକେ ଥଣ୍ଡା ହେଇଗଲେ ତା ଉପର ସ୍କିନ୍ଟାକୁ ଆମେ ଧୀରେ ଧୀରେ କାଢ଼ିଦେବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। ଏବେ ଆମେ ତେଲ ଦେବା। ମୁଁ ତେଲ 2 ଚାମଚ ଦେଉଛି। ଆମେ ତାକୁ ବଡ଼ିକି ଏବେ ଭାଜିଦେବା ଭଲସେ। ଆମେ ବଡ଼ିକି ଭଲସେ ଭାଜିଦେବା ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ବଡ଼ିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ ଖୋଲିଦେବା, ତାକୁ ଥଣ୍ଡା ହେବା ପାଇଁ ରଖିବା। ଏବେ ସେଇ ତେଲରେ ଆମେ କିଛି ଜିରା, କିଛି ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଆମେ ଦେବା, ତାକୁ ଟିକେ ଭାଜିଦେବା। ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍, ସରି, ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ଆମେ ସେଇକୁ ଦେଇଦେବା।
ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା, ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ମୁଁ ପିଆଜ ଭାଜି ହେଉଥିବା ଟାଇମ୍ରେ ମୁଁ ତା ସ୍କିନ୍ଟାକୁ ଏମିତି ଧୀରେ ଧୀରେ ଛଡ଼େଇ। ଦେଖନ୍ତୁ, ମୁଁ ତା ସ୍କିନ୍ ସବୁ ଛଡ଼େଇ ଦେଇଥିଲି, ଭଲ ଭାବରେ ଛଡ଼େଇ ଦେଇଛି। ଏବେ ଆମେ ଗୋଟେ ଫର୍କ ସାହାଯ୍ୟରେ ବା କଣ୍ଟା ଚାମଚ ସାହାଯ୍ୟରେ ତାକୁ ଭଲସେ ଚକୁଡ଼ି ନେବା। ଦେଖନ୍ତୁ, ପିଆଜ ଭଲସେ ସଫ୍ଟ ହେଇଗଲାଣି। ଏବେ ମୁଁ ବି ତାକୁ ବାଇଗଣ ଆଉ ଟମାଟୋକୁ ଚକୁଡ଼ିକି ଭଲସେ, ଲଙ୍କାକୁ ଚକୁଡ଼ି ଭଲସେ ରଖିଛି। ଏବେ ଆମେ ତାକୁ ଦେଇଦେବା କଢ଼େଇରେ। ଏବେ ଅଦା ରସୁଣ ଆମେ ଗୋଟେ ଚାମଚ ଦେବା। ଅଦା ରସୁଣର ପେଷ୍ଟ ମୁଁ କରିକି ରଖିଥିଲି, ତାକୁ ଆମେ ଗୋଟେ ଚାମଚ ଦେଇଦେବା। ତାକୁ ଭଲସେ କଷିବା ଟିକେ। ଦେଖନ୍ତୁ, ମୁଁ 2 ମିନିଟ୍ ୟାକୁ କଷି ଦେଇଛି। ଏବେ ଆମେ ଯେଉଁ ବାଇଗଣ ଆଉ ଟମାଟର ମାନେ ଚକୁଡ଼ିକି ରଖିଥିଲେ, ତାକୁ ଦେଇଦେବା କଢ଼େଇରେ। ତାକୁ ଭଲସେ ମୁଁ ମ୍ୟାସ୍ କରିକି ରଖିଥିଲି, ଭଲସେ ୟାକୁ ଦେଇଦେଲେ। ଆମେ ଏବେ ଭଲସେ ତାକୁ ଗୋଳେଇବା। ତା ଦେହରେ ହାଫ୍ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ ଆଉ କାଶ୍ମୀରୀ ରେଡ଼୍ ଚିଲି ଗୋଟେ ଚାମଚ ଆଉ ଚିକେନ୍ ପାଉଡ଼ର ଆମେ ଅଳ୍ପ ହାଫ୍ ଟି ସ୍ପୁନ୍ ଦେବା ଆଉ କିଛି ଚାଟ୍ ମସଲା, ଚାଟ୍ ମସଲା ହାଫ୍ ଚାମଚ। ଏବେ ତାକୁ ଭଲ ଭାବରେ ଗୋଳାଇ ଦେବା ମସଲାକୁ। ଏବେ ଦେଖନ୍ତୁ, ଆମେ କିଛି ଗରମ ମସଲା ଦେଇଦେବା। ମୁଁ ଭଲସେ ଗୋଳେଇ ଦେଇଥିଲି। ଏବେ ଗରମ ମସଲା ହାଫ୍ ଚାମଚ ଦେଇଦେବା। ଆପଣ ବିଲକୁଲ ବାଇଗଣରେ ପାଣି ଦେବେନି, କାରଣ ବାଇଗଣ ଭର୍ତ୍ତାରେ ପାଣି ଦିଆଯାଏନି। ଦେଖନ୍ତୁ, ବାଇଗଣ ଭର୍ତ୍ତା ଭଲସେ ହେଇଗଲାଣି। ତ ପାଣି ସେ ନିଜେ ଛାଡ଼େ, ତ ବାଇଗଣ ଟମାଟୋରୁ ପାଣି ବିଲକୁଲ ବି ଦେବେନି, ତା ଟେଷ୍ଟ କମିଯିବ। ଆମ ଏବେ ଦେଖନ୍ତୁ, ଆମର ବାଇଗଣ ଭର୍ତ୍ତା ଭଲସେ ହେଇଗଲାଣି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ please like, share and comment ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୁଁ କିଛି ବଡ଼ି ରଖିଥିଲି ଭାଜିକି, ତା ଉପରେ ଦେଇଦେବା। ବଡ଼ି ଦେଇ ଦେଲେ ତା ଟେଷ୍ଟ ଆହୁରି ବଢ଼ିଯାଏ। ଆପଣ ଦେଇକି ଥରେ ଦେଖନ୍ତୁ। ମୁଁ ଭାଜିକି ଫ୍ରାଏ କରିକି ବଡ଼ିକି ରଖିଥିଲି। ଏବେ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ଗୋଳେଇ ଦେବା ଆମେ। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ବାଇଗଣ ଟମାଟୋ ଭର୍ତ୍ତା। ଆପଣ ଖାଆନ୍ତୁ ଆଉ ଆପଣଙ୍କ ଘରେ ବି କରିକି ଖୁଆନ୍ତୁ ଲୋକଙ୍କୁ, ପରିବାର ଲୋକଙ୍କୁ। ଆଉ ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା, ମୋ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।